Good morning all of you. ତ ଆଜି ଆମେମାନେ ତିନି ତୁଣ୍ଡରେ ବିଷୟର ଦ୍ୱିତୀୟ ଭାଗଟିକୁ ପଢ଼ିବା। ତ ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାରେ ହିଁ ଜୟ ହୁଏ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ଲେଖକ ଏଠାରେ କହିଛନ୍ତି ଯେ ଭଲ ମନ୍ଦ ମାନେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ୍, କେଉଁଟା ଭୁଲ, ସେ ଯେଉଁ ଚିହ୍ନିବାର ଯେଉଁ ଯୋଗ୍ୟତା, ସେଇଟା ଯେଉଁଠାରେ ନାହିଁ, ମୁଖ୍ୟତଃ ପ୍ରୋପାଗଣ୍ଡାର ସେଇଠାରେ ହିଁ ଜୟ ହୁଏ। ମାନେ ଜନମତ, ଜନସମାଜକୁ ପ୍ରଭାବିତ କରିବା ପାଇଁ କରାଯାଉଥିବା ପ୍ରଚାର ବ୍ୟବସ୍ଥା ଯେଉଁ ପ୍ରୋପାଗଣ୍ଡା, ସେଇଟାର ହିଁ ଜୟ ହୁଏ। ଯେ ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ତେଣୁ ଏଇ ଯେଉଁ ପ୍ରଚାର ବ୍ୟବସ୍ଥା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର, ଏହା ଏକ ପ୍ରକାର ରୂଢ଼ି। ତ ତିନି ତୁଣ୍ଡରେ ଛେଳି କୁକୁରମାନେ ମିଥ୍ୟା କଥାଟି ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ବୋଲି ଦର୍ଶିତ ହୋଇଥାଏ। ତ ସେଇ ଗପ ବିଷୟରେ ଆମର ମନେ ପଡ଼େ। ତ ସେଇ ଗପଟି କ'ଣ, ଏବେ ଚାଲନ୍ତୁ ଆମେ ପଢ଼ିବା। କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଁଙ୍କ ଆଖି ତଳକୁ ଖୋସି ହୋଇଗଲା ଆଉ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, "ପାଣୁ କିରେ?" ତ ଏଠାରେ କହିଛନ୍ତି ଯେ ଗୋଟେ କଳା ମଚମଚ ଦେହ, କହରା ନିଶ ଆଉ ମେହେଗାନି ମାନେ ମୋଟା ବୃକ୍ଷ ଯେଉଁ କାଠଗଣ୍ଡି ପରି, ସେ କାଠରେ କୁନ୍ଦିଲା ହାତ ପରି, ଯେଉଁ ଫୁଲକା ରୁଟି ପରି ଯେଉଁ ଚଉଡ଼ା ଛାତି ଅଛି, ସେଇ ଗଠନର ବା ଆକୃତିର ଜଣେ ଲୋକ ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସିଲା। ବ୍ରାହ୍ମଣ ଗୋସାଇଁ ଆଖି ତଳକୁ ଖୋସି ହୋଇଗଲା, ମାନେ ସେ ହଠାତ୍ ତାଙ୍କ ସାମ୍ନାରେ ଏମିତି ଗୋଟେ ଲୋକକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଦେହରୁ ତାଙ୍କର ଗମ ଗମ ହୋଇ ଝାଳ ବାହାରୁଥିଲା। ଆଗନ୍ତୁକକୁ ମାନେ ଅତିଥିଙ୍କୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, "ପାଣୁ କିରେ?" ମାନେ ସେ ତାକୁ ସେଇ ଲୋକକୁ ଦେଖିକି ତାକୁ ଡରି ଯାଇକି ତାପରେ ଟିକେ ଟିକେ ତାକୁ ଚିହ୍ନିକି ପଚାରିଲେ, "ତୁ ପାଣୁ କିରେ?" ତାପରେ ପାଣୁ ଟିକିଏ ମୁରୁକି ହସ ହସି ଦେଇ ଓଳିକି କରୁ କରୁ କହିଲା, "ଗୋସାଇଁ ମହାପୁରୁ ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି?" ତ ପାଣୁ କ'ଣ କଲା ନା, ପାଣୁ ଟିକିଏ ମୁରୁକି ହସ ହସି ଦେଇ ଓଳିକି କରୁ କରୁ ମାନେ ନମସ୍କାର କରୁ କରୁ କହିଲା ଯେ ଗୋସାଇଁ ମହାପୁରୁ, ମାନେ ଗୋସାଇଁ ମହାପ୍ରଭୁ ଏଇ ଭୋର ଭୋରୁ କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? କାରଣ ଏଇ ଯେଉଁ ଗୋସାଇଁ ମହାପ୍ରଭୁଙ୍କୁ କହିଲା ଯେ ଆପଣ ଏଇ ଭୋରୁ ଭୋରୁ କୁକୁରଟିକୁ କାନ୍ଧରେ ପକାଇ କୁଆଡ଼େ ଯାଉଛନ୍ତି? ତ ଗୋସାଇଁ ମହାରାଜ ସପ୍ରତିଭ ହୋଇସାରିଥିଲେ। ସପ୍ରତିଭ ମାନେ ନିଶ୍ଚିତ, ମାନେ ଗୋସାଇଁ ମହାରାଜ ଟିକେ ଆଶ୍ୱସ୍ତି ହୋଇସାରିଥିଲେ। କହିଲେ, "ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇଯାଉଛି।" ତ ସିଏ ତାପରେ କହିଲେ ଯେ ଗୋସାଇଁ ମହାପ୍ରଭୁ ବା ବ୍ରାହ୍ମଣ ମହାଶୟ କହିଲେ ଯେ ହେଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ତ ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ମାନେ ଛେଳି କେଉଁଟା କୁକୁର କେଉଁଟା କ'ଣ ତୁ ସେଇଟା ଜାଣିପାରୁନୁ? ତାପରେ ଯଜମାନ ମାନେ ଯିଏ ବ୍ରାହ୍ମଣ ଗୋସାଇଁଙ୍କ ଦ୍ୱାରା ଯଜ୍ଞ ବା ପୂଜା ଆଦି କାମ କରାଇଥାନ୍ତି, ତ ସେଇ ଯଜମାନଟିଏ ତାଙ୍କୁ ଛେଳି ଦାନ କରିଥିଲେ, ବ୍ରାହ୍ମଣଙ୍କୁ ଛେଳିଟିଏ ଦାନ କରିଥିଲେ। ତ ତାଙ୍କୁ ସେଇ ଛେଳିକୁ ଗୋସାଇଁ ସାଙ୍ଗରେ ଆଣିଲା ବେଳେ ଛେଳିଟା ଭିଡ଼ି ଓଟାରି ହେଉଥିଲା, ତେଣୁ ସେ ତାକୁ ବୋହି ନେଇଯାଉଛନ୍ତି। ପାଣୁ ସୁନା ଖିଲିପିଟା ଦାନ୍ତ ଦି'ଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରକୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, "ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି? ବଡ଼ଲୋକଙ୍କୁ ଜବାବ ନାହିଁ ପରା।" ହେଲା। ତାପରେ ପାଣୁ ତାର ଯେଉଁ ସୁନା ଖିଲିପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ, ମାନେ ଭଲ କରି ଦାନ୍ତ ଦେଖେଇ ହସିଦେଇ, ତାପରେ ସେ ତା ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରକୁ, ମାନେ ସେଇ ଗୋସେଇଙ୍କ କାନ୍ଧ ଉପରକୁ ଆଖି ବୁଲାଇ ଆଣି ମତଟିଏ ଦେଲା ଯେ ଯେତେ ମୂର୍ଖ ହେଲେ ବି, ମୁଁ ଯେତେ ମୂର୍ଖ ହେଲେ ବି କୁକୁରଟାକୁ କ'ଣ ଆଉ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ମାନେ ବଡ଼ ଲୋକଙ୍କୁ ଉତ୍ତର ଦେଇ ହୁଏନି। ତାପରେ ଅଗ୍ନା ଅଗ୍ନି ବନସ୍ତ ନ ହେଲେ କ'ଣ ହେଲା, ବେଶ୍ ବୁଦି ବୁଦିକିଆ ଜଙ୍ଗଲ। ଅଗ୍ନା ଅଗ୍ନି ମାନେ ଘଞ୍ଚ ବା ଅତି ଘନ ଯେଉଁଟା, ମାନେ ଅତି ଘଞ୍ଚ ଯେଉଁ ବନସ୍ତ ନହେଲେ କ'ଣ ହେଲା, ଯେଉଁ ବୁଦା ବୁଦିକିଆ, ଯେଉଁ ବୁଦା ବୁଦା ଜଙ୍ଗଲ, ଯେଉଁ ଛୋଟ ଛୋଟ ବୁଦା ବୁଦା ଟାଇପ୍ର ଗଛ ମିଶିକି ଯେଉଁ ଜଙ୍ଗଲ ହୋଇଥାଏ, ସେଇ ବୁଦା ବୁଦିକିଆ ଜଙ୍ଗଲ ଥିଲା। ଚାରିଆଡ଼ିକି ପାହାଡ଼ର ଘେର ଏବଂ ଚାରିପଟୁ ପାହାଡ଼ର ଘେର ହୋଇଥିଲା। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ଶୁଣାଯାଉଛି ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ। ତାପରେ ସେଇଠାରେ କ'ଣ ନା ଚଢ଼େଇର ଥଣ୍ଟ, ମାନେ ଚଢ଼େଇର ସ୍ୱର ଆଉ କୁରାଢ଼ୀର ଯେଉଁ କାଠୁରିଆ ଗଛ କାଟ, କୁରାଢ଼ୀ ନେଇ ଯେଉଁ ଗଛ କାଟୁଥାଏ, ସେଇ ଯେଉଁ କୁରାଢ଼ୀର ଶବ୍ଦ ମଧ୍ୟ ମଝିରେ ମଝିରେ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ, ମାନେ ଆମର ଯେଉଁ ଭାବନା, ଆମେ ଯାହା ଭାବିଥାଉ, ତା'ର କେବେ ବି କୌଣସି କଳ୍ପନାର ଅନ୍ତ ନାହିଁ। ପାଣୁକୁ ଦେଖିକି ସତରେ ସେ ଘବରାଇ ଯାଇଥିଲେ, ମାନେ ଘବରାଇ ମାନେ ଭୟଭୀତ ବା ଡରି ଯାଇଥିଲେ। ସେ ଗୋସେଇ ମହାପ୍ରଭୁ, ଗୋସେଇ ମହାପୁରୁ ପାଣୁକୁ ଦେଖିକି ସତରେ ବହୁତ ଡରି ଯାଇଥିଲେ। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ତ ଏଇ ଜଙ୍ଗଲ ବାଟ ଦେଇ ଗଲେ ଗୋସେଇଙ୍କ ଯେଉଁ ବ୍ରାହ୍ମଣଙ୍କ ଗାଁ, ସେଇଟା ପାଖ ଟିକେ ପଡ଼େ। ଛେଳିଙ୍କର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ଆଉ ଗୋଟେ ବୁଲା ବାଟ ଥିଲା, ଯେଉଁଟାକି ସେ ଏକୁଟିଆ ଥିଲେ ଚାଲି ଚାଲି କରି ଯାଇଥାନ୍ତେ, ସେଟା ଗାଁ ଗଣ୍ଡା ଥିଲା, ଭରି ହେଇଥିଲା ସବୁ। କିନ୍ତୁ ଏଇ ଜଙ୍ଗଲ ଛେଳିର ବୋଝ, ଯେଉଁ ଛେଳିର ବୋଝ ଅଧିକ ଥିବାରୁ ସେ ଏତେ ବାଟ ଚାଲିପାରିବେ ନାହିଁ। ତେଣୁ ସେ କ'ଣ ନା ଯେଉଁ ଅଳ୍ପ ରାସ୍ତା, ଯେଉଁଟା ସର୍ଟକଟ୍, ଯେଉଁ ସର୍ଟକଟ୍ ରାସ୍ତାଟା ଯେଉଁଟା ଥିଲା, ଯେଉଁଟା ଅଳ୍ପ ରାସ୍ତା ଥିଲା, ସେଇଟା ସେଇ ଜଙ୍ଗଲ ଦେଇକି ପଡ଼ୁଥିଲା, ଯାହାଫଳରେ ସେଇ ଜଙ୍ଗଲଟିକୁ ପାରି ହେଇଗଲା ପରେ କ'ଣ ନା ଗାଁ ରାସ୍ତା, ତାଙ୍କ ଗାଁ ପଡ଼େ। ତ ସେଥିପାଇଁ ଛେଳିର ବୋଝ କହିଛନ୍ତି ଯେ ତାଙ୍କୁ ଛେଳିର ବୋଝ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ହଠାତ୍ ଚମକି ଉଠିଲେ, ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ସେ ହଠାତ୍ ଚମକି ପଡ଼ିଲେ ନା କାହିଁକି ନା ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ, କେଉଁ ଜଙ୍ଗଲ ବା ବୁଦା ଉହାଡ଼ରୁ ଲୁଚିକି ଥିଲା, ସେ ରାସ୍ତା ଉପରକୁ ହଠାତ୍ ଉଠି ଆସିଲା। ସେଥିପାଇଁ ପୁରୋହିତ ଚମକି ପଡ଼ିଲେ। ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଥରିଲା ହାତରୁ ସେ ଛେଳିଟିଏ ଖସି ପଡ଼ୁ ପଡ଼ୁ କେମିତି ରହିଗଲା, ମାନେ ଛେଳିଟି ଖସି ପଡ଼ୁ ପଡ଼ୁ ସେ ତାକୁ ଧରି ପକାଇଲେ। ଆଗନ୍ତୁକ ଫି କରି ଦିଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ତ ସେଇ ଯେଉଁ ଅତିଥି ଜଣକ ଫି କରି ହସି ଦିଫାଳିଆ ହସଟିଏ ହସିଦେଇ ସେ ପ୍ରଣାମ କରୁ କରୁ କହିଲେ ଯେ ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? ତ କଳିଯୁଗ ବୋଲି କ'ଣ ତୁମର ସବୁ ଯେଉଁ ନୀତି ନିୟମ ଆଚାର ବିଚାର ଯେଉଁ ସେ ସବୁ କ'ଣ କୁଆଡ଼େ ପଳେଇଗଲା? ତାପରେ ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଲେ। କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ନିଜ ଆଖି ଦି'ଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେଁ ମେଁ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତାପରେ ଏଥର ପୁରୋହିତ କ'ଣ କଲେ ନା ଟିକିଏ ଅଡ଼ୁଆରେ ପଡ଼ିଲେ, କାହିଁକି ନା ଫାଷ୍ଟ ତାଙ୍କୁ କ'ଣ ପାଣୁ ତାକୁ କୁକୁରଟିଏ ବୋଲି କହିଥିଲା, ଏବେ ଆଉ ଜଣେ ରାଧୁ ତାଙ୍କୁ ବି ସେଇ ସମାନ କଥା କହିଲେ। ତେଣୁ ଏଥର ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଲେ, ମାନେ ଟିକେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। କ'ଣ କରିବେ ଠିକ୍ କରି କିଛି ବୁଝିପାରିଲେ ନାହିଁ। ତେଣୁ ସେ ଛେଳିଟିକୁ କାନ୍ଧରୁ ଓହ୍ଲାଇ ଦେଇ ତାର ଖୁରଟିକୁ ଟିକେ ପରଖି ନେଲେ। ତାପରେ ନିଜ ଆଖି ଦୁଇଟାକୁ ଭଲ କରି ମକଚି ବା ଭଲ କରି ମଳିକି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ ଓ ବୋହି ଆଣିବା ବେଳେ କେଉଁଠି ମେଁ ମେଁ କରୁଥିଲା କି ନାହିଁ ସେ କଥା ମନେ ପକାଇବାକୁ ଚେଷ୍ଟା କଲେ। ତାପରେ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତାପରେ ସେ ରାଧୁକୁ କହିଛନ୍ତି ଯେ ତୁ କ'ଣ ଛେଳିଟାକୁ ଚିହ୍ନି ପାରୁନୁ? ତାପରେ ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇ ଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ। କ'ଣ କହିଲା ଠିକ୍ ଶୁଣାଗଲାନି। ତାପରେ ରାଧୁ କ'ଣ କଲା ନା ଏକଥା ଶୁଣିଲା ପରେ, ପୁରୋହିତଙ୍କ ଠାରୁ ଏକଥା ଶୁଣିଲା ପରେ ରାଧୁ ତା ବାଟ କାଟି ଯାଉ ଯାଉ ପୁଣି ପଦେ ଶୁଣେଇ ଦେଇ ଗଲା। ନା କ'ଣ ଶୁଣେଇଲା? ଛେଳି ନା ବାଛୁରୀ? ତ ଛେଳି ନା ଏଇଟା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ, ମାନେ ସ୍ୱର୍ଗକୁ ଯେମିତି ନିଶୁଣି ନାହିଁ। ତାପରେ ସେ ସେମିତି କ'ଣ ଠିକ୍ କହିଗଲା, ଯେଉଁଟାକି ପୁରୋହିତ ଠିକ୍ ଭାବରେ ଶୁଣିପାରିଲେ ନାହିଁ। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟାଏ କୁକୁର ଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ତାପରେ ପୁରୋହିତ ମହାଶୟ ଏଥର କ'ଣ କଲେ ନା ଗଭୀର ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ତେଣୁ ସେଇ ଯଜମାନ, ମାନେ ଯେଉଁଟାକୁ ସେ ପୂଜା କରିବା ପାଇଁ ଯାଇଥିଲେ, ସେ ଭାବିଲେ ଯେ ସତରେ ସେ କ'ଣ ଆଉ କୁକୁରଟିଏ ଦେଇନି ତ? ତ କଳିକାଳ, କିଏ ବା ଦୃଢ଼ କରି କହିବ? ତେଣୁ ଏଇଟା ହେଉଛି ଗୋଟେ କଳିକାଳ ବା ମିଥ୍ୟା ଯୁଗ। ତ ଏଠି କିଏ ବା ଦୃଢ଼ କରି କହିବ? କାହା ଉପରେ ବିଶ୍ୱାସ କରାଯିବ? ତ ବୁଦା ବଣ ଏ ଭିତରେ ସରିଯାଇଛି।
ଆଗକୁ ଖୋଲା ରାସ୍ତା। ତେଣୁ ଏଇ ଯେଉଁ ବୁଦା ବଣର ରାସ୍ତା ଥିଲା, ସେ ରାସ୍ତାଟା, ଜଙ୍ଗଲ ରାସ୍ତାଟା, ସେଇଟା ସରିଯାଇଛି। ତ ଆଗକୁ ଏବେ ଖୋଲା ରାସ୍ତା ପଡ଼ିଛି। ଗାଁ ବି ଦୂରରୁ ଦିଶିଲାଣି। ତେଣୁ ଦୂରରୁ ତାଙ୍କ ଗାଁଟା ବି ଦିଶୁଛି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁରୋହିତେ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ। ତେଣୁ ସେଇ ଦୁଇ ଜଣଙ୍କ ପରେ ଏବେ ଆଉ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗା ଧରିକି ଆଉ ଜଣେ ପୁରୁଷ ତାଙ୍କ ଆଗରେ ଆବିର୍ଭାବ ହୋଇଯାଇଛନ୍ତି। ତେଣୁ ଆବିର୍ଭାବ ମାନେ ସମ୍ମୁଖକୁ ଆସିଯାଇଛନ୍ତି। ତେଣୁ ପୁରୋହିତ ଚିହ୍ନି ପାରିଲେ। ପୁରୋହିତ ତାଙ୍କୁ ଜାଣିଥିଲେ, କାରଣ ସେ ଥିଲେ ତାଙ୍କ ପାଖ ଗାଁର ଅଗାଧୁ। ତେଣୁ ଅଗାଧୁ ଭକ୍ତିପୂତ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ତେଣୁ ସିଏ ଅଗାଧୁ ପୁରୋହିତଙ୍କୁ ଭକ୍ତିପୂତ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ, ମାନେ ପୁରୋହିତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା। ମାନେ ସାପ ଉପରେ ଗୋଡ଼ ପଡ଼ିଲା ମାନେ ମଣିଷ ଯେପରି ଭାବରେ ଯେତେବେଳେ ସାପ ଉପରେ ଆମର ଗୋଡ଼ ପଡ଼ିଯାଏ, ସେତେବେଳେ ଆମେ ଯେମିତି ହଠାତ୍ ଚମକି ପଡ଼ୁ, ଠିକ୍ ସେହିପରି ଭାବରେ ସିଏ ସେ ପୁରୋହିତଙ୍କ କାନ୍ଧରେ କୁକୁରଟିକୁ ଦେଖିକି ଛେଳିଟିକୁ କୁକୁର କହି ଚମକି ପଡ଼ି କହିଲା, ଅବଧାନେ ମାନେ ଗୁରୁଜୀ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ମାନେ ସେ ଛେଳିଟା ଠିକ୍ କୁକୁର ପରି ଦେଖାଯାଉଥିଲା, ତେଣୁ ଏଇଟା ଦେଖିକି କେହି ବି ଭୁଲ କରି ବସିବ। ଭଲ ଭୁକୁଛି ନା? ମାନେ ସେ ପଚାରିଲା ଯେ ସେ ଭଲ ଭୁକୁଛି କି, ଏଇଟା ପଚାରିଲା। ତ ଏବେ ଯଥେଷ୍ଟ ହୋଇସାରିଥିଲା। ତେଣୁ ପୁରୋହିତ ଏଥର ବହୁତ ଭାବରେ ରାଗି ଯାଇଥିଲେ। ତେଣୁ ସେ ଏବେ ବୁଝି ଯାଇଥିଲେ ଯେ ଯଥେଷ୍ଟ ହୋଇସାରିଥିଲା। ତ ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ତେଣୁ ଏଇ ତିନି ଜଣଙ୍କ କଥା ଶୁଣିଲା ପରେ, ଏଇ ତିନି ଜଣ ଯେଉଁ ଛେଳିକୁ କୁକୁର ବୋଲି କହିବା ବେଳେ ବା ଶୁଣିଲା ପରେ ପୁରୋହିତଙ୍କର ଆଉ ଧୈର୍ଯ୍ୟ ନଥିଲା। ତେଣୁ ସେ ହଠାତ୍ ତିନି ଜଣ ଯେହେତୁ ଛେଳିଟିକୁ କୁକୁର କହିବା ପରେ ସେ ଭାବିଲେ ଯେ ସତରେ ତାଙ୍କୁ ଯଜମାନ କୁକୁରଟିଏ ଦେଇଛି। ତେଣୁ ସେ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ ରାଗରେ, ଲାଜରେ ଆଉ ଭଲ ଚଷମାଟିଏ କିଣି ନଥିବାରୁ ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଲେ ଆଉ ଗାଁ ଆଡ଼କୁ ଧୀରେ ଧୀରେ ମାନେ ଖଣ୍ଡ ଦୌଡ଼ ଦେଇ ଯିବାକୁ ଆରମ୍ଭ କଲେ। ତ ଏବେ କ'ଣ ହେବ ନା, ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତ ସେମାନେ ଏ ଛେଳିକୁ ନେଇ ଭୋଜି କରି ଖାଇବା ପାଇଁ ଚାହୁଁଥିଲେ। ତେଣୁ ସେ ପୁରୋହିତଙ୍କୁ ମିଛ କଥା କହିକି ଛେଳିକୁ କୁକୁର କହିକି ଯେତେବେଳେ ପୁରୋହିତ ରାଗି ଯାଇକି ସେ ଛେଳିକୁ କୁକୁର ଭାବି ଫୋପାଡ଼ି ଦେଇଗଲେ, ସେତେବେଳେ ସେ ଅଗାଧୁ ଛେଳିଟିକୁ ନେଇ ତା ସାଙ୍ଗ ରାଧୁ ଆଉ ପାଣୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକି କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତେଣୁ ଆମ ଦେଶରେ ମଧ୍ୟ ଠିକ୍ ସେହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଗାଧୁ, ପାଣୁ ଆଉ ରାଧୁ ପରି କଳାକୁ ଧଳା ଆଉ ଧଳାକୁ କଳା କରିବା ପାଇଁ ବା ସତ୍ୟକୁ ଅସତ୍ୟ, ଅସତ୍ୟକୁ ସତ୍ୟ କରିବା ପାଇଁ ଉଦ୍ଦେଶ୍ୟରେ ବହୁତ ଲୋକ ବାହାରି ପଡ଼ିଛନ୍ତି। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ତେଣୁ ଏଇ ଯେଉଁ ତିନି ତୁଣ୍ଡ ସାଙ୍ଗକୁ, ମାନେ ମିଥ୍ୟା କଥାଟି ବାରମ୍ବାର ଅନେକଙ୍କ ଦ୍ୱାରା ସତ୍ୟ ଭାବରେ ପ୍ରକାଶିତ ହେବା ଦ୍ୱାରା ଏହି ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ଯେଉଁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଆସି ଜମା ହେଲାଣି ଏବଂ ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏଇମାନଙ୍କର ହିଁ ଜୟ ହେଉଛି। ତେଣୁ ଯେଉଁଠାରେ ଶିକ୍ଷିତ ଭୋଟଦାତା, ଯେଉଁମାନେ ସୁନାଗରିକ, ଯେଉଁମାନେ ନିଜ କର୍ତ୍ତବ୍ୟ ଜ୍ଞାନ ବିଷୟରେ ଅବଗତ ଅଛନ୍ତି, ସେଇମାନେ ଯେଉଁ ସେଇଠି ଯେଉଁ ଉଦାସୀନ, ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ତ ଯେଉଁଠାରେ ଏହି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ହୋଇଛନ୍ତି, ସେହିଠାରେ ଏଇ ପ୍ରୋପାଗଣ୍ଡା ମାନେ ଏହି ପ୍ରଚାର ପତ୍ରର ହିଁ ଜୟ ହୋଇଛି। ତ ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। ତ ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା, ତ ଏଇ ଯେଉଁ ଗୁଣହୀନ ଆଉ ନୀତିହୀନ ଭୋଟଦାତା ଲୋକ ପ୍ରତିନିଧିମାନେ ଯେତେବେଳେ ଏଇ ପ୍ରଚାର ଶକ୍ତି ବଳରେ ନିଜର ଯେଉଁ କ୍ଷମତା ପାଇଥାନ୍ତି, ଯେଉଁ ଗୁଣହୀନ ନୀତିହୀନ ପ୍ରତିନିଧିମାନେ ଯେତେବେଳେ ନିଜ ହାତରେ କ୍ଷମତା ପାଉଛନ୍ତି, ସେମାନେ ସେତେବେଳେ ଏଇ ଯେଉଁ ଗରିବ ଦେଶର ବିବାଦୀ ମାନେ ବିରହ ଜର୍ଜରିତ ଯେଉଁ ଜନତା ଅଛନ୍ତି, ସେଇ ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା, ଏ ଯେଉଁ କିଛି ସୁବିଧା ଅଛି, ସେଇ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦୁଇ ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ ମାନେ ପେଟକୁ ଖାଦ୍ୟ ଗ୍ରହଣ କରନ୍ତି ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟୁ ପୁଳାଏ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତେଣୁ ମାଙ୍କଡ଼ ଯେମିତି ଦୁଇ ବିରାଡ଼ିଙ୍କ କଳି ହୋଇଥିଲା ପିଠାକୁ ନେଇ, ତ ସେଇ ଦୁଇ ବିରାଡ଼ି ପିଠାଟିକୁ ଖାଇବା ପାଇଁ କଳି କଲାବେଳେ ଯେତେବେଳେ ମାଙ୍କଡ଼ଟି ମଝିରେ ଯାଇ ତରାଜୁର ପିଠାକୁ ଦୁଇ ପଟରେ ଦୁଇ ଭାଗ କରି ପିଠାକୁ ରଖିଲା ପରେ ତାକୁ ସମାନ ଭାଗ କରିବା ଉଦ୍ଦେଶ୍ୟରେ ଯେମିତି ଏପଟରୁ ପୁଳାଏ ସେପଟରୁ ପୁଳାଏ ଯେମିତି ଖାଇ ଖାଇ ଶେଷରେ ସବୁ ପିଠାଟିକୁ ଖାଇ ଦେଇଥିଲା, ଠିକ୍ ସେହିପରି ଏଇ ଗରିବ ଦେଶର ଯେଉଁ ବିବାଦୀ ଜନତା ଅଛନ୍ତି, ଯେଉଁ ନୀତିହୀନ ଗୁଣହୀନ ଲୋକପ୍ରତିନିଧିମାନେ ନିଜ ହାତରେ କ୍ଷମତା ପାଉଛନ୍ତି, ସେମାନେ ସେଇ ଏଇ ଗରିବ ଦେଶର ବିବାଦୀ ତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ତରାଜୁର ନ୍ୟାୟରେ ଯେମିତି ଦୁଇ ପାଖ ଓଜନ କରୁ କରୁ ସିଏ ଏପଟରୁ ପୁଳାଏ ଏପଟ ବା ରାଜନୈତିକ ଏପଟ ରାଜନୈତିକ ଯେଉଁଠାରେ ତାଙ୍କୁ ସୁବିଧା ସୁଯୋଗ ମିଳିଲା ଯେଉଁ ଦଳରେ, ସେଇ ରାଜନୈତିକ ଦଳରେ ସେତେବେଳେ ଲୋକପ୍ରତିନିଧି ହୋଇ ସେମାନେ ଜନତାଙ୍କର ସେବା କଲେ। ଫେର ଯେତେବେଳେ ସେଇ ଲୋକପ୍ରତିନିଧି ନିଜ କ୍ଷମତା ହରାଇଲେ, ସେମାନେ ଅନ୍ୟ ଗୋଟେ ରାଜନୈତିକ ଦଳକୁ ପ୍ରବେଶ କଲେ। ମାନେ ସେମାନେ ଏଇପଟ ରାଜନୈତିକ ଦଳରୁ ସୁବିଧା ନେଇ ସାରିଲା ପରେ ଅନ୍ୟ ଗୋଟେ ଦଳରେ ରାଜନୈତିକ ଦଳରେ ଫିର ପ୍ରବେଶ କରନ୍ତି। ମାନେ ଏପଟରୁ ପୁଳାଏ ପକେଟସ୍ଥ କରନ୍ତି ଓ ସେପଟ ଦଳରୁ ମଧ୍ୟ ପୁଳାଏ ପକେଟସ୍ଥ କରନ୍ତି, ପକେଟ ଭର୍ତ୍ତି କରି ଦେଉଛନ୍ତି। ତରାଜୁର ଦୁଇ ପାଖ ଶେଷରେ ଖାଲି ହୋଇଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟିମିଟି କରି ଅନାଇ ରହୁଛନ୍ତି। ତେଣୁ ଯେମିତି ମାଙ୍କଡ଼ଟି ସବୁ ପିଠା ଖାଇସାରିଲା ପରେ ତରାଜୁର ଦୁଇ ପାଖ ଶେଷରେ ଖାଲି ହୋଇଯାଇଛି, ଠିକ୍ ସେହିପରି ଆମର ଏଇ ଜନତା ଜନାର୍ଦ୍ଦନ ଯେଉଁ ଅଛନ୍ତି ଦୁଇ ବିରାଡ଼ିଙ୍କ ପରି, ମାନେ ସେ ଏଇ ଯେଉଁ ଦୁଇ ବିରାଡ଼ି ଯେମିତି ଖାଲି ଓଠକୁ ଚାଟି ରହିଥିଲେ, ଠିକ୍ ସେହିପରି ଆମର ଏଇ ବିବାଦୀ ଜନତା ଜନାର୍ଦ୍ଦନ କିଛି କରି ନ ପାରି ଏହି ପ୍ରତିନିଧିମାନଙ୍କୁ ଖାଲି ମିଟିମିଟି କରି ଅନାଇ ରହୁଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତେଣୁ ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ବା ଶାସନ କ୍ଷମତା ବା ଶାସନ କରିବାର କ୍ଷମତା ବା ସୁଯୋଗ ମିଳୁନି, ସେମାନେ କ'ଣ ନା କେବଳ ମାଙ୍କଡ଼ ଚିତ୍ ମାରି ସେମାନେ କ'ଣ କରନ୍ତି ନା ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, କେବଳ ରାଜନୈତିକ ଦଳ ପରିବର୍ତ୍ତନ ବା ପଟ ପରିବର୍ତ୍ତନ କରିଥାନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି। ତେଣୁ ତାପରେ ଏଇ ଯେଉଁ କ୍ଷମତା ନେଇସାରିଲା ପରେ, ତାପରେ ରାଜନୈତିକ ଦଳ ପରିବର୍ତ୍ତନ କରିସାରିଲା ପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। ତ କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ମାନେ ଭ୍ରମର ଯେଉଁ ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ତେଣୁ ବାଉଁଶରାଣୀ ଯେମିତି ଭାବରେ ବାଉଁଶରାଣୀ ଖେଳରେ ବାଉଁଶରାଣୀଟି ଯେମିତି ଏପଟେ ସେପଟେ ବନ୍ଧା ହେଇଥିବା ଦୁଇଟି ଲାଠି ଖୁଣ୍ଟ ମଧ୍ୟରେ ଯେଉଁ ରସିଟିଏ ବନ୍ଧା ହୋଇଥାଏ, ତା ଉପରେ ଯେମିତି ଗୋଟେ ଗୋଡ଼ରେ କେତେବେଳେ ଦୁଇ ଗୋଡ଼ରେ ଯାଇ ତା'ର ଯେଉଁ ବିଭିନ୍ନ କଳା ରହିଛି, ତା'ର ଯେଉଁ ପ୍ରଦର୍ଶନ କରେ, ଠିକ୍ ସେହିପରି ଭାବରେ ଆମର ଲୋକପ୍ରତିନିଧି ଯେଉଁ ଅଛନ୍ତି, ସେଇ ଲୋକପ୍ରତିନିଧିମାନଙ୍କୁ ଯେଉଁମାନେ ଜନତା ଜନାର୍ଦ୍ଦନ ନିଜେ ନିଜେ ମନୋନୀତ କରି ଶାସନ କ୍ଷମତା ତାଙ୍କ ହାତରେ ଧରାଇ ଦେଇଥାନ୍ତି, ସେମାନେ ଠିକ୍ ସେହିପରି ଭାବରେ କେତେବେଳେ କେଉଁ ନେତା ଲାଠି ଧରି ତ ଆଉ କେତେବେଳେ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ଖୁଣ୍ଟ ବାଉଁଶ ମଧ୍ୟରେ ବନ୍ଧା ହୋଇଥିବା ଦଉଡ଼ିର କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ବା ଭ୍ରମର ଖେଳି ଗୋଟିଏ ଗୋଡ଼ରେ ଭ୍ରମଣ କରି ଦିଗ ପରିବର୍ତ୍ତନ କରୁଛନ୍ତି, ମାନେ ରାଜନୈତିକ ଦଳ ପରିବର୍ତ୍ତନ କରୁଛନ୍ତି ସେମାନେ। ଯିଏ ଯେକୌଣସି ଉପାୟରେ କୌଣସି ମତେ ଜନତାଙ୍କୁ କିପରି ଭାବରେ ଶୋଷିତ କରିବେ, ସେହିପରି ଭାବରେ ସେମାନେ ନିଜ ନିଜର ଖେଳ ପ୍ରଦର୍ଶନ କରିଥାନ୍ତି। ତ ଯଥା ସମୟରେ ଖେଳ ଭାଙ୍ଗି ଯାଉଛି, ମାନେ ଯାହାକୁ ଯିଏ ଯେତେ ଦିନ ପାଇଁ ଯେଉଁ ଶାସନ ବ୍ୟବସ୍ଥାରେ ଆସିଥାନ୍ତି, ତାଙ୍କ ସମୟ ପୁରିଗଲା ପରେ ସେମାନେ ସେ ଖେଳ ସେଇ ଖେଳଟା ତାଙ୍କର ଭାଙ୍ଗି ଯାଉଛି। ତ ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ, ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟ। ତେଣୁ ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି, ମାନେ ଗୋଟିଏ ଯେତେବେଳେ ଗୋଟିଏ ସରକାର ଶାସନ ଉପରେ ଆସିଥାଏ, ତାଙ୍କର କାର୍ଯ୍ୟକାଳ ସରିଯିବା ପରେ ଫିର୍ ସେ ଆଉ ଥରେ ନୂଆ ନିର୍ବାଚନ ହୋଇଥାଏ। ତେଣୁ ସେ ଏଇଟାକୁ ସେଇଥିପାଇଁ ଏଠାରେ ଏହାକୁ ନୂତନ ଖେଳ ବୋଲି କୁହାଯାଇଛି। ତ ପ୍ରତି ସେମାନଙ୍କ କାର୍ଯ୍ୟକାଳ ସରିଗଲା ପରେ ଫିର୍ ସେ ଆଉ ଥରେ ନିର୍ବାଚନ ହୁଏ, ତ ପୁଣି ଆଉ ଥରେ ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ, ଯେଉଁପରି ଭାବରେ ଆଗରୁ ଜନତା ଜନାର୍ଦ୍ଦନ ଯେପରି ଭାବରେ ନିଜ ପ୍ରତିନିଧି ନିଜେ ମନୋନୟନ କରନ୍ତି, ଠିକ୍ ସେହିପରି ଭାବରେ ଜନତା ସେଇ ପ୍ରତିନିଧିମାନଙ୍କୁ ଚୟନ କରନ୍ତି ଏବଂ ପୁଣି ସେଇ ପ୍ରତିନିଧିମାନେ ନିଜ ନିଜର ସେଇ ବାଉଁଶ ରାଣୀ ଖେଳ ଦେଖାଇଥାନ୍ତି। ଏଥିରେ କେବଳ ବ୍ୟବଧାନ ରହୁଛି ଖାଲି ସମୟ, କେବଳ ସମୟର ହିଁ ବ୍ୟବଧାନ ରହିଥାଏ। ତାପରେ ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ତ ଲେଖକ ଏଠାରେ ପ୍ରଶ୍ନ କରିଛନ୍ତି ଯେ ଏଇ ଖେଳ ଭିତରେ, ଏଇ ଯେଉଁ ଖେଳ ବିତି ଯାଉଛି, ଏଇ ଭିତରେ ତ ଗଣତନ୍ତ୍ର ଏଥିପାଇଁ କାହିଁକି ଦୋଷୀ ହେବ ବୋଲି ପ୍ରଶ୍ନ କରିଛନ୍ତି। ଗଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ତ ଏଠାରେ କହିଛନ୍ତି ଲେଖକ ଯେ ଗଧିଆ ଯଦି ମେଣ୍ଢାର ପୋଷାକରେ, ଗଧିଆ ଯେମିତି ମେଣ୍ଢାମାନଙ୍କୁ ମାରି ଖାଇଦିଏ, ତ ଦିନେ ଯଦି ହଠାତ୍ ଗଧିଆ ମେଣ୍ଢାର ପୋଷାକ ପିନ୍ଧି ମେଣ୍ଢାମାନଙ୍କ ଗହଣରେ ଯଦି ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷ ହେବ, ସେଥିପାଇଁ ଦୋଷୀ ହେବ କିପରି? ତ ସିଏ ସେଥିପାଇଁ କିପରି ଭାବରେ ଦୋଷୀ ହେବ? ତ ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ଗଣତନ୍ତ୍ର ଶାସନ ବା ଲୋକଙ୍କ ଦ୍ୱାରା ଯେଉଁ ଶାସନ, ଏଇଟା ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? କିନ୍ତୁ ବେଳେବେଳେ ଆମ ମନ ଭିତରେ ପ୍ରଶ୍ନ ଉଠେ ଯେ, ପ୍ରାକୃତିକ ଭାବରେ ପ୍ରଶ୍ନ ଉଠେ ଯେ କ'ଣ ଯେ ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ କି? ଏଇ ଯେଉଁ ଗଣତନ୍ତ୍ର ରହିଛି, ସେଇ ଶାସନ ପାଇଁ ଆମେ ନିଜେ ଉପଯୁକ୍ତ କି? ଏ ପ୍ରଶ୍ନ ଉଠେ। କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଏଠାରେ କୁହାଯାଇଛି ଯେ ଯିଏ ଯେଉଁ କାର୍ଯ୍ୟ ବା ଯାହାର ଯୋଗ୍ୟତା ଯେଉଁଟା, ତାକୁ ସେଇ ଅନୁସାରେ ସେଇ ଦାୟିତ୍ୱ ଦେବା କଥା। ତେଣୁ ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ, ତାକୁ ସେଇଆ ହିଁ ମିଳିଥାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତେଣୁ ଆଜି ଯେଉଁ ଆମର ଏଇ ଯେଉଁ ହୀନ ଅବସ୍ଥା ଅଛି ବା ଦରିଦ୍ର ଅବସ୍ଥା ହେଇଛି, ସେଥିପାଇଁ କେବଳ ଆମେ ନିଜେ ହିଁ ଦାୟୀ। କାରଣ ଆମେ ଠିକ୍ ଭାବରେ ନିଜ ଯେଉଁମାନେ ଆମର ଉପକାର କରିବେ ବା ଯେଉଁ ସରକାର ବା ଯେଉଁ ପ୍ରତିନିଧି ଆମର ହିତ କରିବେ, ଦେଶର ଉନ୍ନତି କରିବେ, ସମାଜର ମଙ୍ଗଳ କରିବେ, ସେଇ ପ୍ରତିନିଧିଙ୍କୁ ଆମେ ଠିକ୍ ଭାବରେ ତାଙ୍କର ସଚ୍ଚୋଟପଣିଆ, ସାଧୁତା, କର୍ତ୍ତବ୍ୟନିଷ୍ଠା ଏଇସବୁ ଜିନିଷ ତାଙ୍କର ନ ଦେଖି ଆମେ କେବଳ ଲୋକ ପ୍ରତିନିଧିମାନଙ୍କର, ଭ୍ରଷ୍ଟାଚାରୀ ବ୍ୟଭିଚାରୀ ଲୋକ ପ୍ରତିନିଧିମାନଙ୍କର ମିଥ୍ୟା ପ୍ରଚାରରେ ଭାସିଯାଇ ଅନ୍ଧ ହାତରେ ଯେମିତି ତରାଜୁଟିଏ ଦିଆଯାଇଥାଏ, ଠିକ୍ ସେହିପରି ଭାବରେ ଆମେ ସେ ବ୍ୟଭିଚାରୀମାନଙ୍କ ହାତରେ ନିଜ ଶାସନ ବ୍ୟବସ୍ଥା ଆମେ ନିଜେ ଧରେଇ ଦେଇଥାଉ, ସେମାନଙ୍କୁ କ୍ଷମତା ଦେଇ ଦେଇଥାଉ। ତେଣୁ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ତେଣୁ ଗଣଶିକ୍ଷା ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଭଲ ଭାବରେ ଶିକ୍ଷିତ କରିପାରିବା ନାହିଁ ଓ ଗଣଚେତନା ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିବ, ସେବେ ଯାଏ ଗଣତନ୍ତ୍ରର ସଫଳତା ହେବ ନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ କେମିତି ଆମର ଗଣଶିକ୍ଷା, ମାନେ ଲୋକଙ୍କର ଏଇ ଯେଉଁ ଶିକ୍ଷା ଆଉ ସଚେତନତା ସଦାସର୍ବଦା ଲାଗି ରହୁ, ଏହାଦ୍ୱାରା ଗଣତନ୍ତ୍ରର ସଫଳ ହେବ। ତେଣୁ ଲେଖକ ଏଠାରେ କହିଛନ୍ତି ଯେ ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମୂଳ କଥା। ତେଣୁ ଗଣଙ୍କ ଦ୍ୱାରା ଯେଉଁ ଶାସନ ରହିଛି, ତେଣୁ ଜଣେ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଜନତାର ଦାୟିତ୍ୱ। ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର, କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ସେଇ ଦେଶର ପ୍ରୋପାଗଣ୍ଡା ବିଷୟରେ କାର୍ଯ୍ୟ କରେ।
ଫଳତଃ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଭଲମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ତେଣୁ ପ୍ରୋପାଗଣ୍ଡାର ସତ୍ୟକୁ ମିଥ୍ୟାରେ ପରିଣତ କରେ, ତାହା ପଠିତ ଗଦ୍ୟାଂଶରେ ଲେଖକ ଉପସ୍ଥାପନା କରିଛନ୍ତି। ତେଣୁ ଅଯୋଗ୍ୟ ବ୍ୟକ୍ତିକୁ ବା ଅଯୋଗ୍ୟ ବ୍ୟକ୍ତି ହାତରେ ଶାସନ ବ୍ୟବସ୍ଥା ନ ଦେଇ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ହିଁ ଆମ୍ଭମାନଙ୍କର ଦାୟିତ୍ୱ। ତେଣୁ ଆଜିର ଏହି ତିନି ତୁଣ୍ଡର ବିଷୟଟି ଏହିଠାରେ ଶେଷ ହୋଇଛି। ଧନ୍ୟବାଦ।